ଆଜିଠୁ ଆରମ୍ଭ ହେବ ନମୋଙ୍କ ଦ୍ୱିତୀୟ ଇନିଂସ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ସାମିଲ ହେବେ ପଡ଼ୋଶୀ ରାଷ୍ଟ୍ରମୁଖ୍ୟଙ୍କ ସମେତ 6,500ରୁ ଅଧିକ ଅତିଥି। କାହାକୁ ମିଳିବ ମନ୍ତ୍ରୀପଦ, ଲାଗି ରହିଛି ସସ୍ପେନ୍ସ। ମୋଦି ସରକାରରେ ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ? ପଦ ବଜାୟ ରଖିପାରନ୍ତି ଜୁଏଲ ଓ ଧର୍ମେନ୍ଦ୍ର। ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ବିଧାନସଭା ଗୃହରେ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ବିଧାୟକ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 1ରେ ବାଚସ୍ପତି ନିର୍ବାଚନ। ରାଜ୍ୟରେ ମନ୍ତ୍ରୀପଦ ବଣ୍ଟନରେ ଗୁରୁତର ତ୍ରୁଟି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ କେମିତି ଦିଆଯାଇଥିଲା ଗୃହ ରାଷ୍ଟ୍ର ବିଭାଗ ଦାୟିତ୍ୱ? ତ୍ରୁଟି ପଛରେ ସଂସଦୀୟ ବ୍ୟାପାର ନା ଅଫିସର? ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। କଂଗ୍ରେସ ପରାଜୟରେ ହେବ ସମୀକ୍ଷା। ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। ସେପଟେ ପରାଜୟ ପରେ ଟିଭି ବିତର୍କରେ ସାମିଲ ନ ହେବା ପାଇଁ ଦଳୀୟ ମୁଖପାତ୍ରଙ୍କୁ ମନା କଲା କଂଗ୍ରେସ। ଆଜିଠୁ ଆନ୍ଧ୍ରରେ ନୂଆ ଯୁଗର ଆରମ୍ଭ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗନମୋହନ। ବିଜୟୱାଡ଼ାରେ ଭବ୍ୟ ଆୟୋଜନ। ଏବଂ ଆଜିଠାରୁ ବିଶ୍ୱକପ୍ କ୍ରିକେଟ। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ସାଉଥ ଆଫ୍ରିକା ଟକ୍କର। ପ୍ରମୁଖ ଦାବିଦାର ମଧ୍ୟରେ ଟିମ୍ ଇଣ୍ଡିଆ ଓ କଙ୍ଗାରୁ ଟିମ୍।